ନମସ୍କାର, ମୁଁ ସୁପ୍ରିୟା। ଦେଶରେ ମହିଳାଙ୍କ ନେତୃତ୍ୱକୁ ନେଇ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ଟପ୍ ପୋଜିସନରେ ବା ଉଚ୍ଚତମ ସ୍ଥାନରେ ମହିଳାଙ୍କୁ ଦେଖିବା ବହୁତ କଷ୍ଟକର। ବହୁତ ଅଳ୍ପ ସଂଖ୍ୟକ ମହିଳାଙ୍କୁ ଆମେ ସେଠି ଦେଖିପାରୁ। ସମୟ ଥିଲା ଦେଶର ଚାରି କୋଣରେ ଚାରିଜଣ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଜଣେ ମାତ୍ର ଦେଖାଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଆଉ ଜଣଙ୍କ କଥା ଯୋଡ଼ି ହେଇଛି। ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ଗୋଟିଏ ବିବାଦ ଉପୁଜିଛି। ଉଭୟଙ୍କ ଭିତରେ କଥାବାର୍ତ୍ତା ବା ଉଭୟଙ୍କର ପ୍ରୋଟୋକଲ ଏବଂ ତା ପଛକୁ ଯୋଡ଼ି ହେଇଛି ପଲିଟିକ୍ସ, ଏସବୁକୁ ନେଇ ଚର୍ଚ୍ଚା ବିବାଦ ଘନେଇଛି। କିଏ କାହାର ସୀମା ଲଙ୍ଘିଲେ, କିଏ କାହାର ସମ୍ମାନ ଜଗିବାର ଥିଲା, କିଏ କେଉଁ ନୀତିକୁ ଉଲ୍ଲଙ୍ଘନ କଲେ, ତମାମକୁ ନେଇ ବିଭିନ୍ନ ପ୍ରକାର ସମୀକ୍ଷା ହେଉଛି। ଏ ସମ୍ପର୍କରେ ଆମେ ବି ଟିକେ ଚର୍ଚ୍ଚା କରିବା। ଆମ ସହିତ ସମୀକ୍ଷକ ଅନିଲ ଧୀର ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବିକ ଭାବରେ ଏ ଟଣା ଓଟରା, ଏ ମୁହାଁମୁହିଁ ରାଜନୈତିକ ସ୍ତର ପର୍ଯ୍ୟନ୍ତ ଠିକ୍ ଥାଏ, ତାଠୁ ଉପରକୁ ଟିକେ ହେଲେ ଦୃଷ୍ଟିକଟୁ ହୁଏ, ନା ଦେଖିବାକୁ ଭଲ ଲାଗେ ନା ଶୁଣିବାକୁ ଭଲ ଲାଗେ। କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ଯାହାକୁ ଚର୍ଚ୍ଚା ନ କରି ରହିହେବନି। ସେଇ ଦୃଷ୍ଟିକୋଣରୁ ଆପଣ ରାଷ୍ଟ୍ରପତିଙ୍କର ପଶ୍ଚିମବଙ୍ଗ ଗସ୍ତ ଏବଂ ଗସ୍ତ ପରର ଯେଉଁ ପ୍ରସଙ୍ଗକୁ ଆପଣ କେମିତି
ଦେଖନ୍ତୁ ଆଜ୍ଞା, ୱାନ୍ସ ଏଗେନ୍ ଏଇଟା କୁହନ୍ତି the politics of sheer opportunism ଆଜ୍ଞା। ଯାହା କିଛି ଆପଣ ପାଇବେ, ସେଟା ଥିନ୍ ଏୟାରରୁ ଆଣନ୍ତୁ କି ରାଇ କା ପାହାଡ଼ ବନାଅ, ତାକୁ କେମିତି ପଲିଟିକାଲ ଆଡ଼ଭାଣ୍ଟେଜ ନିଆଯାଉ। ଆମ ଦେଶରେ the role of the president, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏମାନେ ତିଆରି କରୁଥିଲେ, ଆମର କନଷ୍ଟିଟ୍ୟୁସନ୍ ସବୁ ଲେଖା ହେଇଯାଉଥିଲା, ଯେତେବେଳେ ସେ ଡ୍ରାଫ୍ଟ କରୁଥିଲେ, ସେତେବେଳେ ବି ତାଙ୍କର କଥା ଉଠିଥିଲା କି it should be elected president directly. ଏବେ ଆମେ ଯେମିତି ଇଏ କରୁଛୁ ପ୍ରପୋର୍ସନାଲ ପ୍ରେସିଡେଣ୍ଟ, ସେଥିରେ ଡାଇରେକ୍ଟଲି ଥିଲା ଆଜ୍ଞା। ସେତେବେଳେ ସମସ୍ତେ କହିଥିଲେ କି ଏଇଟା ଗୋଟେ ନନ୍ ପଲିଟିକାଲ ପୋଷ୍ଟ, ଯଦି ଆପଣ ଗୋଟେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ରଖିବେ ତାହେଲେ ଯାହା ହେଲେ ବି party partition, because president is supposed to be above politics ଆଜ୍ଞା। ସରକାର ତାଙ୍କ ଚଲେଇବେ, it is a supreme head ଯାହାକୁ କୁହନ୍ତି ଆଜ୍ଞା। ସେତେବେଳେ ଇଏ ଡିସାଇଡ୍ ହେଇଥିଲା କି ନାଇଁ ନାଇଁ, ତାକୁ ଏମିତି ତାର ଇଲେକ୍ସନ୍ ଡାଇରେକ୍ଟଲି ହେବ ନାହିଁ। ଯେମିତି ବହୁତ ବହୁତ ଯେଉଁ ଦେଶକର କନଷ୍ଟିଟ୍ୟୁସନ୍ ଯେତେବେଳେ ଆମେ ଦେଖିଥିଲୁ, ତା ଭିତରେ ଏମିତି ଥିଲା ଦେବା। ସୋ ଆମର ଯେଉଁ ସିଷ୍ଟମ୍ ଆଜି ଚାଲିଛି ସେଥିରେ ପର୍ସନାଲ ପ୍ରେସିଡେଣ୍ଟ ସେମିତି ତାଙ୍କର ଇଲେକ୍ସନ୍ ହେଉଛି ଆଜ୍ଞା। ଆରମ୍ଭରୁ ଏଇଟା ଥିଲା କି the president should be above politics, should be a non political person. ଆଉ ଇନିସିଆଲ ଇୟର୍ରେ ଆପଣ ଯଦି ସତରେ ଦେଖିବେ, ତେବେ ନନ୍ ପଲିଟିକାଲ ପିପଲ୍ ଯେ ଆମର ଆରମ୍ଭରେ ଯେ ରହିଥିଲେ ସବୁ ପ୍ରେସିଡେଣ୍ଟ ଗୁଡ଼ା ଆଜ୍ଞା, each was a very stalwart in his field. ସେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ପୁରା ପାର୍ଟ ନେଇଥିଲେ, ଡାଇରେକ୍ଟଲି ଜଡ଼ିତ ଥିଲେ, they had seen the emergent country. ତାପରେ ଦେଖନ୍ତୁ, ଯେତିକି ବି ଚେଷ୍ଟା କରିଲେ, ଏଇଟା ପାର୍ଟି ପଲିଟିକ୍ସ ତା ଭିତରେ ପଶିଲା ହିଁ ପଶିଲା। ମୁଁ ସେଟା କେଉଁ ଗୋଟେ ପଲିଟିକାଲ ପାର୍ଟିକୁ କହିବିନି, ଜୈଲ ସିଂର ହବା ଯାହା ବି ମୁଁ କହିବି, ଗୋଟେ ପରେ ଗୋଟେ ଆଜ୍ଞା ତା ଭିତରେ ଏପିଜମେଣ୍ଟ ହେଲା, ଯାହା ବି ହେଲା, ଗୋଟେ ପ୍ରେସିଡେଣ୍ଟର ପୋଷ୍ଟ ତାଙ୍କ ଗାରିମାକୁ ଗୋଟେ ହାଇ ଲେଭେଲରେ ଡାଇଲ୍ୟୁଟ୍ ହେଇଗଲା। କାହିଁକି ଏଇ ଦେଶରେ ଆମେ ଦେଖିଛୁ, ମୁଁ ନାଁ ନେଇକି କିଛିଙ୍କ ନାଁ ନେଲେ ଫେର ଅଲଗା ଖରାପ ଲାଗିବ, ଗୋଟେ ଆମ କମ୍ପେୟାର କରୁନି, but we had very very great people, great statesmen, great thinkers, great knowledgeable person, great scientist, okay. ଯେ କିନ୍ତୁ ତାପରେ ଆପଣ ଦେଖନ୍ତୁ କେମିତି ଫେର ମୁଁ ଯେମିତି କହିବି, ସେ I am not demeaning the post in any way କି ମାନେ ଯେଉଁ ଲୋକଙ୍କୁ ଦିଆହେଇଛି, କିନ୍ତୁ ସର୍ଟନଲି ଯେଉଁଟା ଆମର ମାନେ ଇନିସିଆଲ ଇୟର୍ସରେ ଯେଉଁ ସବୁ ପ୍ରେସିଡେଣ୍ଟ ଥିଲେ ଆଉ ତାଙ୍କର ଯାହା ଥିଲା, ଦେଖନ୍ତୁ, ଏଣ୍ଡ ଅଫ୍ the day ଆପଣ ପ୍ରେସିଡେଣ୍ଟ କାହାକୁ କହିବେ? ଗୋଟେ ବିଦ୍ୱାନକୁ କରିବେ ଆଜ୍ଞା, ଗୋଟେ ଲୋକ ଯେ ଭାରତକୁ ବୁଝିଥିବ, ଭାରତକୁ ଜାଣିଥିବ, ଯାହାର ସେ ଆକ୍ୟୁମେନ୍ ଥିବ ଆଜ୍ଞା। ପଲିଟିସିଆନ୍ ମାନଙ୍କର ଆକ୍ୟୁମେନ୍ ନାହିଁ। ପଲିଟିସିଆନ୍ ମାନଙ୍କ କାମ ହେଲା ଖାଲି ଇଲେକ୍ସନ୍ ଜିତିବା। ସେ ଆମ supreme head of the armed forces, ବୁଝିଲେ? ଆମେ ଗୋଟେ ଏମିତିଆ ଜଙ୍କଚରରେ ଅଛୁ, ଆମ ଚାରିଆଡ଼େ ଶତ୍ରୁ ଆଜ୍ଞା। ସେ ଚାଇନା ହଉ, ପାକିସ୍ତାନ ହଉ, ସେ ମାଲଡିଭ୍ସ ହଉ, ବର୍ମା ହଉ, ବାଂଲାଦେଶ ହଉ, କେଉଁଠି ବି ଫ୍ରେଣ୍ଡଲି ନୁହେଁ, କି ନେପାଳ ହଉ। We need somebody who has an understanding, who has a grasp. ମୁଁ ପର୍ସନାଲିଟି ନଲେଜ କଥା କହିବି ନାହିଁ ଆଜ୍ଞା, ସେଟା ଏମିତି କାହାକୁ, that is very abstract, ଆଉ ଏମିତି କିଛି ଷ୍ଟେବଲ୍ ନାହିଁ ସେଟା। ସେଇଟା ଆଜ୍ଞା ଆଉ ନାହିଁ।
ଓକେ, ଆପଣଙ୍କୁ ଲାଗୁଛି କ'ଣ ଏଇ ଯେଉଁ ମ୍ୟାଟରଟି ହେଲା ରାଷ୍ଟ୍ରପତିଙ୍କ ଅଫିସ ଆଡ଼ୁ ହିଁ?
ଲାଗୁନି।
ମତେ ଆଉ ମୁଁ ଆଉ ଗୋଟେ କଥା ବି କହିବି। ଆମେ ଯେଉଁ ପୋଷ୍ଟ ଅଫ୍ the president ଆଉ ପୋଷ୍ଟ ଅଫ୍ the ଗଭର୍ଣ୍ଣରକୁ ଯେଉଁ ଏତେ ତାମ ଝାମ ଦଉଛୁ, ଏଇଟା ସେ କଲୋନିଆଲ ହ୍ୟାଙ୍ଗଓଭର ଏ ଯାଏଁ ଯାଇନି ଆଜ୍ଞା, ବୁଝିଲେ? ଅନନେସେସରିଲି ମୁଁ କହୁଛି ଆଜ୍ଞା, ଠିକ୍ ଅଛି, ଆମେ ତାଙ୍କୁ ଆମର ସୁପ୍ରିମ ହେଡ୍ ଗୋଟେ ଯାହା ହେଲେ ବି ଗୋଟେ ସମ୍ମାନ ଦଉଛୁ ଗୋଟେ ରିପବ୍ଲିକ, ସେଟା ହବା କଥା।
ସମ୍ମାନ ଦେବା, ଅତ୍ୟଧିକ ଆଡମ୍ବର।
ଅତ୍ୟଧିକ ମାନେ ବହୁତ ଅତ୍ୟଧିକ। ଏତିକି ତ ଇଂରେଜ ମାନେ କରୁନଥିଲେ। ମୁଁ ଯଦି କହିବି, ଏତିକି ତ ସେମାନେ ବି କରୁନଥିଲେ ଆଜ୍ଞା। କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ ହବ ତାଙ୍କ ଭିଜିଟରେ।
କୌଣସି ଧର୍ମାନୁଷ୍ଠାନକୁ ଗଲେ ବି ସେଇ କଥା, ପବ୍ଲିକ ମିଟିଂରେ ସେଇ କଥା, ଆଜ୍ଞା।
ସବୁ କିଛି ହବ। ଆପଣ ଦେଖନ୍ତୁ, ମୁଁ ଏବେ କହିଲେ ଖରାପ ଲାଗିବ, ଯେତେ ଥରେ ଭଲ ତାଙ୍କର ଏଇ ରାଜ୍ୟର ମହାମହିମଙ୍କର ଏଠି ଆସିବାଟା ସ୍ୱାଭାବିକ, ମୁଁ ମନା କରୁନି ଆଜ୍ଞା। You know how much it cost to the exchequer, how much inconvenience people are put to general people? ମୁଁ ଖାଲି ମନ୍ଦିର ମଠ କଥା କହୁନି କି ଦର୍ଶନ ବନ୍ଦ ହେଇଯାଏ ଗୋଟେ 2 ଦିନ ପାଇଁ, ତ କେତେ ପଇସା ଖର୍ଚ୍ଚ ହୁଏ। ମାନେ ସିକ୍ୟୁରିଟି କରିକି ସବୁ କିଛି ଆଜ୍ଞା।
ସିକ୍ୟୁରିଟିଠୁ ଆରମ୍ଭ କରି କାର୍କେଟ ଯିବ,
ମୁଁ ଯାଇଥିଲି, ମୁଁ ଦେଖିଲି ଯୋଉ ଘର ତିଆରି ହେଉଛି, ମାନେ you break rules, you break protocols. ଠିକ୍ ଅଛି, ତମେ ଆସିଲ, ତମେ ପେନସନ୍ ପାଇବ because you are the highest post. ତାଙ୍କୁ ବେସିକ୍ ସିକ୍ୟୁରିଟି ଯାହା ଦରକାର ଦିଆଯିବ only up till their life time. ଆଜି ଡେଟ୍ରେ ଆପଣ ଦେଖନ୍ତୁ, ତାଙ୍କର ପିଲାମାନେ ବି ସବୁ ଡିମାଣ୍ଡ କରୁଛନ୍ତି ଆଜି ଡେଟ୍ରେ। ସେ ଆଜ୍ଞା ଛାଡ଼ିବାକୁ ନାରାଜ ଯୋଉଟା ଦିଆଯାଏ। ଦିଲ୍ଲୀରେ ବଙ୍ଗଳା ଛାଡ଼ିବାକୁ ନାରାଜ ସିନିୟର ପଲିଟିସିଆନ ମାନେ ଯେଉଁ ଅଛନ୍ତି। ମୁଁ ଖାଲି ପ୍ରେସିଡେଣ୍ଟ ଗଭର୍ଣ୍ଣର କଥା କହୁନି, ବୁଝିଲେ? ଏକୁ ଗୋଟେ ରିଥିଙ୍କ ଦରକାର ଆଜ୍ଞା।
ଆଚ୍ଛା, ଆମେ ତ ଏତେ ଦିନ ପର୍ଯ୍ୟନ୍ତ ଭାବୁଥିଲେ ଆମର ରାଷ୍ଟ୍ରପତି ଆମର ଝିଅ ବୋଲିକିରି, କିନ୍ତୁ ସିଏ ତ କ'ଣ କହିଲେଣି ପଶ୍ଚିମବଙ୍ଗର ଝିଅ ବୋଲି। ମୁଁ ଜାଣିପାରୁନି ଯେ ଏଟା ପଲିଟିକାଲି ଯେମିତି ସବୁ ଜାଗାରେ ପ୍ରଧାନମନ୍ତ୍ରୀ ଆମର କନେକ୍ଟ କରନ୍ତି, ମୁଁ ବିହାର ସହିତ କନେକ୍ଟ, ମୁଁ ଆଲାହାବାଦ ସହିତ, ହଁ।
ମୁଁ ବାସ୍, ବିଲକୁଲ ଆଜ୍ଞା, ଦେଖନ୍ତୁ। ଆମେ ଆମେ ନିଜେ ବି ବିଲକୁଲ ନିଜେ ବି ଦେଖିଛୁ ତାଙ୍କର ଯୋଉ କିଛି ଇନଷ୍ଟାନ୍ସେସ୍ ଦେଖିଲୁ ଆମେ। ଗୋଟେ ଇନଷ୍ଟାନ୍ସ ଥିଲା, ସେ ଛିଡ଼ା ହେଇଛନ୍ତି, ପ୍ରାଇମ୍ ମିନିଷ୍ଟର ବସିଛି, ଆମେ ସବୁ ଦେଖିଛୁ। ଏଇଟା ଆଜ୍ଞା ଯଦି ସେ ପ୍ରୋଟୋକଲ ଥାଏ, ତାଙ୍କର ବ୍ଲୁ ବୁକ୍ ଅଛି, ସବୁ ଅଛି।
ସଂସଦକୁ ଡକାଗଲା ନାହିଁ, ରାମ ମନ୍ଦିରରେ ପ୍ରଥମେ ଗଲେ ନାହିଁ।
ଡକାଗଲାନି, ଡକାଗଲା ନାହିଁ। ଏମିତି ଆପଣ ରବର ଷ୍ଟାମ୍ପ ଲୋକଙ୍କୁ, କିଏ ବି ରବର ଷ୍ଟାମ୍ପ ନଥାଏ। ଯଦି ଆପଣ ସେଠି ଆପଏଣ୍ଟ ହେଇଗଲେ, ଆପଣ ମହାମହିମ, ଆପଣ president and you should be given due respect, ମୁଁ କହିବି। କିନ୍ତୁ ଆଜି ଯାଇ ବୋଧେ ଜୈଲ ସିଂ ହିଁ ଗୋଟେ ଥିଲା, ଯେତେବେଳେ ସେ ପ୍ରୋଟେଷ୍ଟ କରୁଥିଲା, ସେଇଟା ବି ରିଲିଜିୟସ୍ ଗ୍ରାଉଣ୍ଡରେ, ଯେତେବେଳେ ଖାଲିସ୍ତାନ ଆମର ଟେମ୍ପଲ ଆଟାକ୍ ହେଇଥିଲା ଆଜ୍ଞା। କିନ୍ତୁ କେତେଟା ବିଲ୍ ପ୍ରେସିଡେଣ୍ଟ ଫେରେଇଛନ୍ତି ଆଜି ଡେଟ୍ରେ ମୁଁ କହିବି? ଗଭର୍ଣ୍ଣର ମାନଙ୍କ ରୋଲ୍ ଆଜି କ'ଣ ଆପଣ ଦେଖୁଛନ୍ତି?
ମାନେ ଆପଣଙ୍କୁ ଲାଗୁଛି ଯେ କିଛିଟା ଜାଗାରେ ସିଲେକ୍ଟିଭ ବି ହେଇଯାଉଛନ୍ତି କି?
ପୁରା ହିଁ ସିଲେକ୍ଟିଭ ଆଜ୍ଞା। ଏଇଟା purely and purely on political line.
ମାନେ ଏଇଟା ୱେଷ୍ଟ ବେଙ୍ଗଲ ଇଲେକ୍ସନ ଦୃଷ୍ଟିକୋଣରୁ ଏ ଘଟଣା ଏତିକି ବାଟ ପର୍ଯ୍ୟନ୍ତ ଯାଇଛି।
ସତ କଥା, ଏଇଟା ଗୋଟେ ଏଇଠି ନନ୍ ଇଭେଣ୍ଟ ଆଜ୍ଞା, ଏଇଟା ଗୋଟେ ନନ୍ ଇସ୍ୟୁଟା, ବୁଝିଲେ?
ମାନେ ସବୁ ଜାଗାକୁ ପ୍ରାଇଭେଟ କୌଣସି ଅର୍ଗାନାଇଜେସନ ଡାକିଲେ ମୁଖ୍ୟମନ୍ତ୍ରୀ ଯିବାର ଆବଶ୍ୟକତା ନାହିଁ।
ଗଲେ ବି ସେ କରିବେ, କରିବେ। ନାହିଁ, ମୁଁ ବି କହୁଛି ଏଇଟା ଗୋଟେ ନା ବହୁତ ଆଜ୍ଞା, ଏଇଟା ଆମେ କହିବୁ ଦି ହାଇ ଅଫିସର ଦ ପ୍ରେସିଡେଣ୍ଟକୁ ବି ଆମେ ଶସ୍ତା କରିଦେଉଛୁ।
ହଁ, ସବୁଠିକୁ ଡାକିକିରି ସବୁଠି ପହଞ୍ଚେଇକିରି।
ଆମେ ତାକୁ ଶସ୍ତା, ତାଙ୍କର ଗୋଟେ ରୋଲ୍ ଅଛି ଆଜ୍ଞା, ବୁଝିଲେ? ଆଗରୁ ପ୍ରେସିଡେଣ୍ଟ ଯାଉଥିଲେ, ଏବେ ତ ପ୍ରେସିଡେଣ୍ଟ ବୋଧେ 3 ବର୍ଷରେ 2 ଥର ଯିବେ, ପ୍ରାଇମ୍ ମିନିଷ୍ଟର ତ ପ୍ରତି ମାସ ବାହାରେ ଯାଉଛନ୍ତି ଆଜ୍ଞା। Who is representing our country? Not the prime minister. ଯଦି ବାହାର ଦେଶକୁ ଗଲେ ଦି ପ୍ରେସିଡେଣ୍ଟ, ସେଇ ପ୍ରେସିଡେଣ୍ଟ। ଆମ କୁଇନ୍ ଆସିକି ରେଲୱେ ଷ୍ଟେସନରେ ୱେଟ୍ କରୁଥିଲା ଆମର ପ୍ରେସିଡେଣ୍ଟ ଯେତେବେଳେ ଯାଇଥିଲେ ଆଜ୍ଞା। ହଁ, ସେଇଥିପାଇଁ ଆଉ ତାକୁ ପଲିଟିକ୍ସ କରିବା ତାଙ୍କର ଚଏସ୍ ଅଫ୍
ମାନେ ଯୋଉ କଥାଟି କୁହାଯାଏ ଯେ ନିଜ ସମ୍ମାନ ନିଜକୁ ରକ୍ଷା କରିବାକୁ ପଡେ, ଆପଣା ମହତ ଆପେ ରଖି ଯୋଉ କଥାଟି କୁହାଯାଏ।
ପଡେ, ସେ ପୁରା କଥା। ଆଉ ଆମେ ପ୍ରୋସେସରେ ଦେଖିଛୁ, ଯେତେବେଳେ ପ୍ରେସିଡେନ୍ସିଆଲ ଇଲେକ୍ସନ ହୁଏ, କ'ଣ ନ ହୁଏ ଆଜ୍ଞା, ତାକୁ ଜାଗା ଜାଗା କ୍ୟାଣ୍ଡିଡେଟକୁ ବୁଲାନ୍ତି ଯାଇକି ସେ ଚିଫ ମିନିଷ୍ଟର।
ଆମେ ବହୁତ ଗର୍ବ ଅନୁଭବ କରୁଥିଲେ ଯେ ଆମ ମାଟିର ଝିଅ।
ଆମ ଗର୍ବ ଏବେ ବି ଅନୁଭବ କରୁଛୁ।
ଏବେ ଅନୁଭବ କରୁଛେ, କିନ୍ତୁ ହଠାତ୍ ଆମେ ଶୁଣିଲୁ ତାଙ୍କ ମୁହଁରୁ ଯେ ସେ କହୁଛନ୍ତି ମୁଁ ପଶ୍ଚିମ ମାନେ ସେ ଯାହା ବି ହଉ, ଯାହା ବି ହଉ, ହେଲେ ସିଏ ଯାହା କହିବେ।
ସେ କହିନାହାନ୍ତି ଆଜ୍ଞା, ତାଙ୍କଠୁ କୁହାଗଲା ଆଜ୍ଞା। ସେ ଷ୍ଟେଟମେଣ୍ଟ
ତ ଗୋଟେ ଜାଗାରେ ବି ଆମେ ଦେଖିଲୁ ଯେମିତି କଲିକତାରେ ଗୋଟେ ଇନସିଡେଣ୍ଟ ହେଲା, ସେ ପାଇଁ ସେ ବହୁତ ଦୁଃଖ ପ୍ରକାଶ କଲେ, ତାଙ୍କ ଦୁଃଖୀ ବୋଲି କହିଲେ, କିନ୍ତୁ ମଣିପୁର ଇନସିଡେଣ୍ଟରେ କିଛି କହିଲେନି।
କହିଲେ ନାହିଁ।
ଓଡ଼ିଶାରେ ଅନେକ ଘଟଣା ଘଟିଗଲାଣି, କିଛି କହୁନାହାନ୍ତି।
କିଛି କହିଲେ।
ତ ରାଷ୍ଟ୍ରପତିଙ୍କର
କିଛି ନ କହନ୍ତୁ, ଆମେ କହୁନୁ she has no direct role ଆଜ୍ଞା। ତାଙ୍କୁ କହିବା ଦରକାର ବି ନାହିଁ। ତାଙ୍କୁ ଆସିକି ତାଙ୍କୁ ୟୁଜ୍ ବି କରାଯାଉଛି।
କିନ୍ତୁ ଗୋଟେରେ କହିକି ଆଉ ଗୋଟେରେ ନୀରବ ରହିଲେ ଲୋକ ନିଶ୍ଚୟ ପ୍ରଶ୍ନ
ବିଲକୁଲ ୟେସ୍, ଯଦି ଆମେ ମାନିପାରିବୁ ସେ ଗୋଟେ ଜନଜାତି, ସେଠି ବି ଟ୍ରାଇବାଲ ପପୁଲେସନ ମଣିପୁରରେ ବହୁତ ଥିଲା। She could very well spoken out, she could very well spoken. Nirbhaya case ହେଲା ଆଜ୍ଞା, ବୁଝିଲେ? ସେତେବେଳେ ବି ଲୋକ ପଳେଇଥିଲେ ଟିଲ୍ ଦ ପ୍ରେସିଡେଣ୍ଟ ହାଉସ୍ କି ସେ କାଇଁ, why doesn't he speak out? ଦେଖନ୍ତୁ, ଇଣ୍ଡିଆର citizen B they don't look up the president କି ପ୍ରେସିଡେଣ୍ଟ କିଛି କରିବ ଆଜ୍ଞା। ଏଇଟା ତାଙ୍କର ବି ଆମେ ବି ଜାଣିଛୁ। ସେ ଚାହିଁଲେ କ'ଣ କରିପାରିବେ। ସେ ଯୋଉ ବର୍ଷେ ବର୍ଷେ ରଖନ୍ତି ମର୍ସି ପିଟିସନ ବର୍ଷେ ବର୍ଷେ ଥାଏ, ଯୋଉ ଡେଥ୍ ସେଣ୍ଟେନ୍ସକୁ ଯାଇ ଥାଏ, ସେଇଟା ବି ଏମାନେ ବସିଥିବେ ଆଜ୍ଞା, ତାକୁ
କିଛି ନ କରିବା ଗୋଟିଏ କଥା,
ମାନେ ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ବସିଥିବେ। ମୁଁ ସିଧା କହିବି, ଏ କନଷ୍ଟିଟ୍ୟୁସନାଲ ଆମର ମେସିନାରୀ, ସେ ପୋଷ୍ଟ ଅଫ୍ the ଯେତିକି ବି ପଲିଟିକାଲ ପୋଷ୍ଟ ଥିଲା, ସ୍ପିକର ହେଲା କି ଆମର ଭାଇସ୍ ପ୍ରେସିଡେଣ୍ଟ ହେଲା, ପ୍ରେସିଡେଣ୍ଟ ହେଲା, ଦି ଗଭର୍ଣ୍ଣର ହେଲା, ସେମାନେ ପଲିଟିକାଲ ନାହିଁ। It is heavily politicized. ଆମେ ଏବେ ସ୍ପିକର ମାନଙ୍କର ଆଚରଣ ଦେଖୁଛୁ ଆଜ୍ଞା, କେମିତି ସବୁ ଖାଲି ପାର୍ଲାମେଣ୍ଟରେ ନୁହେଁ, ସବୁ ଷ୍ଟେଟ୍ରେ କେମିତି ହେଉଛି।
ଏବେ ବି ଚାଲିଛି।
କେମିତି ଗଭର୍ଣ୍ଣରକୁ ଅଦଲା ବଦଳି କରାଗଲା ଆଜ୍ଞା, Purely for the କେମିତି the governor office become the front for the central, the ruling party, ଠିକ ଅଛି, ଏଗୁଡ଼ା ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ଓମ୍ ବିର୍ଲାଙ୍କ ପ୍ରସଙ୍ଗରେ, ହଠାତ୍। ନିର୍ବାଚନ ପୂର୍ବରୁ। ଆପଣଙ୍କୁ ଲାଗୁଛି କି ମାନେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତରଫରୁ କିଛି ଗୋଟେ ରହିଗଲା କି?
ନାଇଁ, ମତେ ଲାଗୁନି ଆଜ୍ଞା। ଏମିତି କରିବ ନା, ଏଇଟା ଟ୍ରିଭିଆଲ ଗୋଟେ ଇନସିଡେଣ୍ଟକୁ ବ୍ଲୋନ୍ ଆଉଟ୍ ଅଫ୍ ପ୍ରପୋର୍ସନ କରିଛନ୍ତି।
ହଁ, ମାନେ ସିଏ ଯିଏ ଯୋଉ କଥାଟା କେହି କହିପାରନ୍ତିନି, ମନରେ ଭାବନ୍ତି, ସିଏ କହିଦେଇଛନ୍ତି।
ଆଉ ସେ ଗୋଟେ ଦକ୍ଷ ପଲିଟିସିଆନ, ସେ ଜାଣିଛି ଦ ପଲିଟିକାଲ ସିଷ୍ଟମ, ବହୁତ ବର୍ଷ ସେ ପାର୍ଲାମେଣ୍ଟ
ଏବଂ ସେ ଏ କଥା ପଛର ରାଜନୀତିକୁ ବି ବୁଝିଗଲେ।
ହଁ, ସେ
ବୁଝିଗଲେ ଆଉ ପୁରା ଖୋଲାଖୋଲି କହିଲେ।
ମତେ ଲାଗୁଛି ଏଇ ଯୋଉ ଜିନିଷଟା କରିଛନ୍ତି, ତାପରେ ପ୍ରାଇମ ମିନିଷ୍ଟର ବି ତାକୁ ଆଲୋଚନା କରିଲେ ଆଜ୍ଞା, ବୁଝିଲେ?
ସମସ୍ତେ।
ସେ କେତେ ମୁଖ୍ୟମନ୍ତ୍ରୀ ବି କହିଲେ, ବୁଝିଲେ?
ଆମ ମୁଖ୍ୟମନ୍ତ୍ରୀ ଏଠିକାର ବି ଆଜ୍ଞା।
It will backfire on
ମାନେ ଏଇଟାକୁ କୁହାଯାଉଛି ଯେ ଆଦିବାସୀଙ୍କ ବିରୋଧରେ, ଆଦିବାସୀ ରାଷ୍ଟ୍ରପତି ଜଣେ ଆମ ଓଡ଼ିଶାର ଝିଅ, ତାଙ୍କ ବିରୋଧରେ ଏଭଳି ଗୋଟେ ଗୋଟେ ନ୍ୟାରେଟିଭ ତା ସହିତ ଯୋଡ଼ା ଯାଉଛି।
ଶସ୍ତା ପଲିଟିକ୍ସ ଆଜ୍ଞା, ଏସବୁ ବହୁତ ବହୁତ ଚିପ୍ ପଲିଟିକ୍ସ, ଯୋଉଟା ଆମେ ସେ ଲେଭେଲକୁ ପଳେଇ ଆସିଛୁ। ଏଥିରେ ପ୍ରେସିଡେଣ୍ଟଙ୍କ ଅଫିସକୁ କିଛି ଆମେ ସମ୍ମାନ କରୁନୁ, ରାଦର ତାକୁ ଡିଗ୍ରେଡ କରୁଛୁ ପ୍ରେସିଡେଣ୍ଟର।
ନା, ଆପଣଙ୍କୁ କ'ଣ ଲାଗୁଛି, ମାନେ ଯେତେବେଳେ କୌଣସି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିବ, ତାର ତ ବହୁ ପୂର୍ବରୁ ସ୍ଥାନ ନିର୍ଦ୍ଧାରିତ ହେଇଥିବ।
ତାଙ୍କ secretary ଜାଣିଥିବ, ସବୁ ଜାଣିଥିବ।
ରାଷ୍ଟ୍ରପତିଙ୍କ ଅଫିସ ତ ଜାଣିଥିବ ଯେ କୋଉ ପରିବର୍ତ୍ତନ ହେଇଥିଲେ ବି ଜାଣିଥିବ, ଆଉ ହଠାତ୍ ତ ନୁହେଁ ରାଷ୍ଟ୍ରପତି ପହଞ୍ଚିବେ ଆଉ
ଷ୍ଟେଟ୍ର ରୋଲ କ'ଣ ଥାଏ? ଷ୍ଟେଟ୍ର ରୋଲ ଥାଏ to provide the security as per, ସେ ତ SPG ଆଗରୁ ପଳେଇ ଆସନ୍ତି, ବୁଝିଲେ? ତାଙ୍କର ବଡିଗାର୍ଡ ଆଗରୁ ପଳେଇ ଆସନ୍ତି। ଷ୍ଟେଟ୍ର ଗୋଟେ କୋଅର୍ଡିନେସନ ଏଫର୍ଟ ଥାଏ, ମୁଁ ଦେଖିଛି ଆଗରୁ ବି ବହୁତ ଯେତେବେଳେ ଆସନ୍ତି ଆଜ୍ଞା ତାଙ୍କର। ଆଉ ପ୍ଲସ୍ ଯଦି ତାଙ୍କର ସେଠି ଆଜି ଡେଟ୍ରେ ଆମେ ଦେଖିଛୁ, if there is a ମାନେ party in power which is there in the center, ସେମାନେ ଟିକେ go out of the way, ବୁଝିଲେ? ଆଉ ଏମିତି ବେଶୀ କିଛି ଆସିକି କେଉଁ ଗୋଟେ ପ୍ରେସିଡେଣ୍ଟର ଭିଜିଟ୍ରେ କେଉଁ ଗୋଟେ ପାଥ ବ୍ରେକିଂ ଇଭେଣ୍ଟ ହେଇଯାଏ ନା କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଯାଏ, ସେ ବେକାର କଥା ଆଜ୍ଞା, ବୁଝିଲେ? ଆଉ ଏବେ ତ ଆମ ପ୍ରେସିଡେଣ୍ଟ ତ ବହୁତ ଭଲ। ଆଉ ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ଯେ ତାଙ୍କର ଫ୍ୟାମିଲି ମେମ୍ବରକୁ ବି ଖାଲି ଗୋଟେ ଜଙ୍କେଟରେ ୟୁଜ୍ କରୁଥିଲେ ଆଜ୍ଞା। They were taking advantage, which is very bad. ଆମେ ଦେଖିଛୁ ଅବଦୁଲ କଲାମ ହେଲେ କି ଦ୍ରୌପଦୀ ମୁର୍ମୁ ହେଲେ, ସେମାନେ ଏମିତି ମାନେ ପ୍ରେସିଡେଣ୍ଟ ହାଉସରେ ବି, ରାଷ୍ଟ୍ରପତି ଭବନରେ ବି ଏମିତି ଫେଜୁଲ ଖର୍ଚ୍ଚ ଏମିତି କରନ୍ତିନି। ସେମାନେ ବହୁତ ଅଷ୍ଟିୟର ଆଉ ମଡେଷ୍ଟ ତାଙ୍କର ଇଏ ରହୁଛନ୍ତି ଆଜ୍ଞା। କିନ୍ତୁ ବହୁତ ବହୁତ ପ୍ରେସିଡେଣ୍ଟ ଥିଲେ ଯେ ମିସୟୁଜ୍ କରିଛନ୍ତି ଆଜ୍ଞା।
ହଁ, କିନ୍ତୁ ଆମେ ଚାହୁଁଥିଲୁ ଯେ ୟାଙ୍କର ଯୋଉ କାଳ ରହିଛି, ଯେତିକି ଦିନ ରାଷ୍ଟ୍ରପତିତ୍ୱ ସମୟ, ସେତିକ ସେଇଭଳିଆ ରହୁ, ଯୋଉଟା ପାଇଁ ଆମେ ଆଉ ଅଧିକ ଗର୍ବ ଅନୁଭବ କରିପାରୁ।
ଏମିତି ଏଣ୍ଡ ଅଫ୍ the day ଯେତେବେଳେ ଆପଣ ଦେଖିବେ, ମୁଁ ଜାଣିନି, ହେଇପାରେ ତାଙ୍କୁ ସେକେଣ୍ଡ ଟର୍ମ ବି ଦେଇ ଦିଆଯାଏ, କାହିଁକି ଏବେ ଯେଉଁ ପଲିଟିକାଲ ଡିସ୍ପେନ୍ସେସନ ପାୱାରରେ ଅଛି, ତାଙ୍କୁ ଏମିତିଆ ପ୍ରେସିଡେଣ୍ଟ ବହୁତ ସୁଝିବ ଆଜ୍ଞା।
ଏମିତିଆ ପ୍ରେସିଡେଣ୍ଟ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏମିତି ଯେ ବହୁତ ବହୁତ ପ୍ଲାଏବଲ ପ୍ରେସିଡେଣ୍ଟ କିଛି ନାହିଁ।
ମାନେ ଫ୍ଲେକ୍ସିବଲ ରହିବେ, ପାର୍ଟି ଅନୁସାରେ କହିପାରିବେ।
ବିଲକୁଲ। ଆଜି ଯାଏଁ ମୋ ଜାଣିବାରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ, ମୋତେ ବୋଧେ ଷ୍ଟ୍ରଙ୍ଗେଷ୍ଟ ଷ୍ଟାଣ୍ଡ ଏବେ ନେଇଛନ୍ତି ଯଦି, ବୁଝିଲେ?
ହଁ, ମାନେ
ହଁ, ନବୀନ ବାବୁ ତାଙ୍କର 25 ବର୍ଷରେ କେବେ ବି ଅଭଦ୍ର କଥା କି କେତେ ଷ୍ଟ୍ରଙ୍ଗ ୱାର୍ଡ କହିନଥିଲେ। ଦି ଷ୍ଟ୍ରଙ୍ଗେଷ୍ଟ ୱାର୍ଡ ସେ କହିଥିଲେ ଯେତେବେଳେ ପ୍ୟାରୀ ମହାପାତ୍ର କରିଥିଲେ, କହିଲେ ଇଏ ବେଇମାନ।
ବେଇମାନ ବୋଲିକିରି।
That is strongest word, people remember. ସେମିତି ଆମ ରାଷ୍ଟ୍ରପତି ବହୁତ ଗୋଟେ ସୋବର, ସିନସିୟର, ଗୋଟେ ବହୁତ ସରଳ, ଗୋଟେ ବହୁତ ରିଲିଜିୟସ୍, ଗୋଟେ ବହୁତ devoted lady. We need strong presidents. That's a very big, this country needs people of strength. ମୁଁ କହୁନି ସେ ଷ୍ଟ୍ରେନ୍ଥ ନାହାନ୍ତି ଆଜ୍ଞା, ବୁଝିଲେ? ଆଜି ଡେଟ୍ରେ we need that. ସେ ବହୁତ ଭଲ ପ୍ରେସିଡେଣ୍ଟ, ମୁଁ ଚାହିଁବି ତାଙ୍କୁ ସେକେଣ୍ଡ ଟର୍ମ ବି ଦିଆଯାଉ ହେଲା।
କିନ୍ତୁ କାହିଁକି ଏଇ ପ୍ରକାର ପୋଜିସନ ହବ ଯେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବେ ଯେ ଆପଣ ରାଜନୀତିର କଥା କହିଲେ, ଆପଣଙ୍କ ଶବ୍ଦ ଭିତରେ ରାଜନୀତି ଥିଲା, ଆପଣଙ୍କର ଟାଇମିଂକୁ ନେଇକିରି ବି ପ୍ରଶ୍ନ।
କାହିଁକି ଆଜ୍ଞା, ସେ କିଛି ନାହିଁ। କଥା ଯେ ଯଦି ବି ଥିଲା, ମୁଁ ଯଦି କହିବି, ଯଦି ବି ଥିଲା, she should have played with a big heart, she should have played and not mentioned it. ଗୋଟେ ପର୍ସନାଲରେ, ଗୋଟେ କନଫିଡେନ୍ସିଆଲ ନୋଟ୍ରେ ତାଙ୍କୁ ପଠେଇଥାନ୍ତେ। ଏଇ ଜିନିଷକୁ ଓପନ୍ କରିବାଟା was very unlike of a president of India, unlike of a leader of that stature who is heading the country. ଏଇଟା କରିବାର ଭୁଲ ଥିଲା, ସେ ମନା କରିଥାନ୍ତେ। ହଁ, ହେଲା, ଯଦି କିଛି ବହୁତ ଥରେ ତ୍ରୁଟି ହୁଏ ଆଜ୍ଞା, କିଏ କହିଲା ଆଗରୁ ହେଇନି କ'ଣ? ପ୍ରୋଟୋକଲରେ ବହୁତ ଥରେ ତ୍ରୁଟି ହୁଏ ଆଜ୍ଞା, ପ୍ରାଇମ୍ ମିନିଷ୍ଟର ହୁଏ।
ହୁଏ, ବହୁତ security breach ହୁଏ,
ହଁ, ଯଦି ହୁଏ ତାକୁ ରେମେଡିଆଲ କରିବ ନେକ୍ସଟ ଟାଇମ୍ ଯଦି ହବନି। ଆଉ ଯଦି କିଏ ଆକାଉଣ୍ଟେବଲ ଅଛି, ତାକୁ ତମ ଲେଭେଲ ଆକ୍ସନ ନିଅ।
କରିବ,
ତାକୁ ଏମିତି ପବ୍ଲିକ କରିବା ତାକୁ ମାନେ ଆମର ପ୍ରେସିଡେଣ୍ଟକୁ ବେଇଜ୍ଜତ କରୁଛନ୍ତି ଏଇଟା କହିକି। ଆଉ ସେ ବି କେମିତି ଏ ଟ୍ରାପ୍ରେ ପଶିକି, she should have remained aloof and said no.
ଆପଣ ଠିକ କଥା ବର୍ତ୍ତମାନ କହିଲେ ଯେ ସେ ଟ୍ରାପ୍ରେ ଫସିଗଲେ, ଫସିକିରି ଏ ପ୍ରସଙ୍ଗ କହିଛନ୍ତି, ଯୋଉଟା ତାଙ୍କର ପଦମର୍ଯ୍ୟାଦାର ଠିକ ମାନେ ପରିପନ୍ଥୀ। ମୁଁ ଶେଷ ପ୍ରତିକ୍ରିୟା ଏ ପ୍ରସଙ୍ଗରେ, ଏ ପ୍ରସଙ୍ଗକୁ ଆକ୍ଚୁଆଲି ଆଲୋଚନା କଲାବେଳକୁ ବି ନିଜକୁ ଗୋଟେ, ମୁଁ ଜଣେ ମହିଳା ହିସାବରେ ମତେ ଲାଗୁଛି ଓଡ଼ିଆ ହିସାବରେ ଏବଂ ଜଣେ ମହିଳା ହିସାବରେ ଆମେ ଚାହୁଁଛୁ ଅଧିକରୁ ଅଧିକ ସେମିତି ପୋଜିସନରେ ମହିଳାମାନଙ୍କୁ ଦେଖିବାକୁ ଚାହୁଁଛୁ।
ମହିଳା, ଆମେ ଓଡ଼ିଆ ହିସାବରେ ବି ଖରାପ।
କିନ୍ତୁ ଯେଉଁ କାଁ ଭାଁ ଅଛନ୍ତି, ତାଙ୍କୁ ଯଦି ମୁହାଁମୁହିଁ କରେଇ ଦେଇକିରି ତା ପଛରେ ବି ଆଉ ଗୋଟିଏ ରାଜନୀତି ଅଛି, ଆଉ ସେ ରାଜନୀତିରେ ବି ମୁଁ ପୁରୁଷତନ୍ତ୍ରକୁ ଦେଖୁଛି ସାର୍। ମୁଁ ସେ ଦୃଷ୍ଟିରେ ବି ୟାକୁ ବିଚାର କରୁଛି।
ମୁଁ ଏଇଟା ହଁ,
ହଁ, ମୁଁ ସେ ଦୃଷ୍ଟିରୁ ବି ୟାକୁ ବିଚାର କରୁଛି। ବହୁତ ଅଳ୍ପ ନେତୃତ୍ୱ ସ୍ଥାନୀୟ ମହିଳାମାନେ ଅଛନ୍ତି ନେତୃତ୍ୱ ନେବା ସ୍ଥାନରେ। ମୁଁ ଲାଷ୍ଟ ଜାଣିବି, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ପ୍ରସଙ୍ଗଟି ସେତିକି ବଡ଼ ହବ ଯାହା ପଶ୍ଚିମବଙ୍ଗ ନିର୍ବାଚନରେ କୌଣସି ପ୍ରକାର ପ୍ରଭାବ ପକେଇବ?
ମୁଁ କହିବି ଏଇଟା ବ୍ୟାକଫାୟାର କରିବ ଓଲଟା। ପଶ୍ଚିମ ବଙ୍ଗାଳର ଭୋଟର, ତାଙ୍କର ଇଲେକ୍ଟୋରେଟ୍ ଗୋଟେ ଅଲଗା ଷ୍ଟାଣ୍ଡାର୍ଡ ଇଲେକ୍ଟୋରେଟ୍ ଆଜ୍ଞା। ତାକୁ ଆପଣ ଏ ଯୋଉ କାଉ belt, Bihar, MP, Rajasthan, UP voter ଭାବନ୍ତୁ ନାହିଁ। ବୁଝିଲେ? They will not get swayed over, carried over very easily. Rather ଏଇଟା ବୁମରାଙ୍ଗ କରିବ ଯଦି ଆକୁ ବେଶୀ ହେଲା। ଗୋଟେ ଇନସିଡେଣ୍ଟ ଯଦି ବି ହେଇଥିଲା, let there be a proper enquiry. ତାକୁ ଯଦି ଆକ୍ସନ୍ ଦରକାର, ଯଦି କିଛି ବ୍ରିଚ୍ ଅଫ୍ ପ୍ରୋଟୋକଲ ହେଇଥିଲା, କନସର୍ନ ଅଫିସର ଉପରେ ଆକ୍ସନ୍ ନିଅନ୍ତୁ। ପଲିଟିସାଇଜ୍ କରିବାଟା ବହୁତ ବହୁତ ଖରାପ, ଏଇଟା ହେବା କଥା ନାହିଁ। କିନ୍ତୁ ମୁଁ ଫ୍ଲିପ୍ ସାଇଡ଼୍ରେ ଏହା ବି କହିବି, ଆପଣ ଯେଟା କହିଲେ, ଯେତେବେଳେ ସେ ସିଲେକ୍ଟ ହେଇଥିଲେ ବହୁତ ଖୁସି ଆମେ ହେଇଥିଲୁ। ସେତେବେଳେ ଅମିତ ଶାହ ବି କହିଥିଲେ, "हमने एक महिला और एक आदिवासी महिला।"
ଆଦିବାସୀ ମହିଳା।
ଠିକ ହେ, ସେଇ ଜିନିଷଟାକୁ ସେମାନେ
ଜଣେ ଯୋଗ୍ୟ ମହିଳାଙ୍କୁ ଦାୟିତ୍ୱ ଦେଲି ବୋଲି କହିନଥିଲେ, ଜଣେ ଆଦିବାସୀ ମହିଳା।
ମୁଁ ଏଇ ଚାହିଁବି ଦ୍ରୌପଦୀ ମୁର୍ମୁଙ୍କୁ ସେକେଣ୍ଡ ଟର୍ମ ମିଳୁ, କିନ୍ତୁ ସେ ପ୍ରେସିଡେଣ୍ଟ ଅଫିସର ରହିକି ଗୋଟେ କିଛି ଏମିତିଆ କାମ କରିକି ଯାଆନ୍ତୁ, ଲୋକ ମନେ ରଖିବେ। ଏମିତି ସବୁ ଜିନିଷ ପାଇଁ ଲୋକ ମନେ ରଖିବାଟା ବି ଖରାପ ହବ ଆଜ୍ଞା। ବ୍ୟାଡ୍ ପ୍ରେସିଡେଣ୍ଟ।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍। ଏ ପ୍ରସଙ୍ଗରେ ମୁଁ ଆପଣଙ୍କର ମତ ଜାଣିବା ପାଇଁ ଚାହୁଁଥିଲି। କେମିତି ଏ ପ୍ରସଙ୍ଗକୁ ସ୍ଥାନିତ କରିବି କି ନାହିଁ ଆଲୋଚନାରେ ପ୍ରାରମ୍ଭିକ ଭାବରେ ଭାବିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଲାଗିଲା ଯେ ନାଇଁ, ଏ କଥାଟି ଚର୍ଚ୍ଚା ହେବା ଦରକାର। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କିଛି ଅବ୍ୟବସ୍ଥାକୁ ନେଇକରି ପ୍ରଶ୍ନ ଉଠେଇବା ସିଏ ଗୋଟିଏ ଭିନ୍ନ କଥା ଥିଲା, କିନ୍ତୁ ପ୍ରଶ୍ନ ଉଠେଇବା ସମୟରେ ଯେଉଁ ଯେଉଁ ପ୍ରସଙ୍ଗକୁ ଯେଉଁ ସ୍ତରକୁ ନିଆଗଲା ଏବଂ ଯେଉଁ ପ୍ରକାର ବୟାନବାଜି ହେଲା, ବୟାନର ଆଦାନ ପ୍ରଦାନ ହେଲା ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବିରୋଧରେ ମାନେ ମଧ୍ୟରେ, ଏବଂ ତା ସହିତ ପ୍ରଧାନମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଡ଼ି ହେଇଯିବା, ଏ ପ୍ରସଙ୍ଗକୁ ଅତ୍ୟନ୍ତ ଅରୁଚିକର କଲା ବୋଲି ଆମେ କହିପାରିବା। ଏବଂ ସମସ୍ତଙ୍କୁ ନିଜ ନିଜର ପଦମର୍ଯ୍ୟାଦା ପ୍ରତି ଧ୍ୟାନ ରଖିବାର ଦାୟିତ୍ୱ ନିଜର ହିଁ ରହିଛି। ଯାହା କୁହାଯାଏ ଯେ ଆପଣା ମହତ ଆପେ ରଖି ବୋଲି, ସେଇ କ୍ରମରେ ଉଭୟ ନିଜ ନିଜର ସୀମାକୁ ଜାଣିବା ଉଚିତ। ଏବଂ ଯେତେବେଳେ ସାମ୍ବିଧାନିକ ପଦର ଶ୍ରେଷ୍ଠତମ ପୋଜିସନରେ ରହିଛନ୍ତି ରାଷ୍ଟ୍ରପତି, ସେଠୁ ଆମେ ଅନେକ କିଛି ଆଶା କରିଛୁ। ତେଣୁକରି ସେଥିରେ ଟିକିଏ ବ୍ୟତିକ୍ରମ ହେଲେ ପ୍ରଶ୍ନ ଉଠିବ ଏବଂ ପ୍ରଶ୍ନର ଉତ୍ତରଦାୟୀ ମଧ୍ୟ ସେ ନିଜେ ରହିବେ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।